ଶ୍ରୀମନ୍ଦିରକୁ ବିପଦ ହିଡେନ କ୍ୟାମେରା। ଗତ 10 ଦିନ ଭିତରେ ହିଡେନ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଯିବା ନେଇ ପୋଲିସର ଚିନ୍ତା ବଢ଼ିଯାଇଛି। ଗତ 29 ତାରିଖରେ ପୁରୀର ଜଣେ ଯୁବକ ନିଜ ଚଷମାରେ ହିଡେନ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଜଣେ ଜେଟିପି ତାଙ୍କୁ ଧରି ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ସେହିପରି ଗତକାଲି ଗୁଜରାଟର ଜଣେ ବ୍ୟକ୍ତି ସମାନ ଢଙ୍ଗରେ ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ କ୍ୟାମେରା ନେବାବେଳେ ପୋଲିସମାନେ କୀର୍ତ୍ତନ ଚକଡ଼ାଠାରେ ତାଙ୍କୁ ଧରିଥିଲେ। ସେହିପରି ଆଜି ସକାଳୁ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ହିଡେନ କ୍ୟାମେରା ଲଗାଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପଶ୍ଚିମ ଦ୍ୱାରଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଯାଇଥିଲେ। ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ କରୁଛି। ସେପଟେ ଏନେଇ ପୁରୀ ଏସ୍ପି କହିଛନ୍ତି ଯେ ପୋଲିସ ଗୁରୁତର ସହିତ ଏହି ଘଟଣାକୁ ନେଇଛି। ସ୍ପାଏ କ୍ୟାମେରାକୁ ଧରିବା ପାଇଁ ଶ୍ରୀମନ୍ଦିରରେ ମୁତୟନ ହେଉଥିବା ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏଣୁ ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ନେଇ ଯାଉଥିବା ବ୍ୟକ୍ତିଙ୍କୁ ଠାବ କରାଯାଇ ପୋଲିସ ଧରୁଛି। ଶ୍ରୀମନ୍ଦିରର ସମସ୍ତ ନିୟମ ମାନିବା ପାଇଁ ଭକ୍ତମାନଙ୍କୁ ପୋଲିସର ଅନୁରୋଧ, ଏଭଳି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଆମେ ସ୍ପେଶାଲ ଫୋକସ୍ ଏଥିପାଇଁ ଦିଆହେଇଛି, ଯେଥିରେ ଆମର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲଏଡ୍ ହେଉଛନ୍ତି ଡିଫରେଣ୍ଟ ଏଣ୍ଟ୍ରାନ୍ସରେ ଏବଂ ମନ୍ଦିର ଭିତରେ ବି ଯେତେ ଡିପ୍ଲୟ ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି, ତାଙ୍କୁ ସ୍ପେଶାଲ ବ୍ରିଫିଂ ଦିଆହେଇଛି ଯେ ଏବେ ସେମାନେ ଏଇ ଜିନିଷଟାକୁ ବି ନଜରରେ ରଖିବେ, ଯେଉଁଠି ଯଦି କିଏ ସ୍ପାଏ କ୍ୟାମ୍, ଚଷମା କିମ୍ବା ଅନ୍ୟାନ୍ୟ ଗ୍ୟାଜେଟ୍ ବି ହେଇପାରେ, ପେନ୍ ହେଇପାରେ, ବଟଲ ହେଇପାରେ, ୱାଚ୍ ହେଇପାରେ, ବିଭିନ୍ନ ଗ୍ୟାଜେଟ୍ସ ଆଜିକାଲି ଆସୁଛି, ସିକ୍ୟୁରିଟି ଗ୍ୟାଜେଟ୍ସ। ତ ସେଥିପାଇଁ ପ୍ରଥମ ତ ଆମ ଟ୍ରେନିଂ ଏବଂ ବ୍ରିଫିଂ ତାକୁ ଆମେ ଏବେ ଟିକେ ସୁଦୃଢ଼ କରିଛୁ। ସେଥିପାଇଁ ଆମେ ସକ୍ସେସଫୁଲି ଦୁଇଟା ଡିଟେକ୍ସନ୍ ବି ହେଇଛି ଏଣ୍ଟ୍ରାନ୍ସ ପୂର୍ବରୁ ଏବଂ ଆମେ ତାକୁ ତା ପ୍ରତି ଯତ୍ନବାନ ଅଛୁ ଏବଂ ଆମେ ଏନସିଓର କରିବୁ ଯେ 100% ଯେମିତି ଚେକ୍ ହେଇପାରିବ।
ଚଷମାରେ ଯେଉଁ ଇଣ୍ଟିଗ୍ରେଟେଡ୍ ହେଇକି ଗ୍ଲାସେସ୍ର ଯେଉଁ କ୍ୟାମେରା ଆସୁଛି, ଏ ନୂଆ ଟେକ୍ନୋଲୋଜି, ୟାକୁ କେମିତି ଆମେ ଅଟକେଇବା ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ। ତା ଉପରେ SOP ମଧ୍ୟ ଆମେ ଗୋଟେ ପ୍ଲାନିଂ କରୁଛୁ। ଏହା ଛଡ଼ା ଆମର ଯେଉଁ ଚାରୋଟି ଦ୍ୱାର ଅଛି, ଚାରୋଟି ଦ୍ୱାର ପାଖରେ କେମିତି ଆମେ ସିକ୍ୟୁରିଟି କଡ଼ାକଡ଼ି କରିବା ତା ବିଷୟରେ ମଧ୍ୟ ପୁଲିସ ପ୍ରଶାସନ ସହିତ ଆମେ ପୁରା ପ୍ଲାନିଂ କରୁଛୁ। ଏବେ ଆମେ ପୁଲିସ ସହିତ କଥା ହେଇକି ପୁରା ୟାକୁ କଡ଼ାକଡ଼ି ଆମେ ନଜର ରଖିବା ବିଭିନ୍ନ ଜାଗାରେ, ସୋ that ଯେମିତି ଆଗରୁ ଆଇଡେଣ୍ଟିଫାଇ ହେଇପାରିବେ ଆଉ ଯେମିତି ଭିତରକୁ ନ ଯିବେ।